ବି ବୁଢ଼ୀ ଦେଖିପାରିବନି। ଆମେ ସାମ୍ନା ପଟ ଗେଟ୍ରେ ଯିବାନି, ଆମେ ପଛପଟ ଗେଟ୍ ଦେଇକି ଯିବା।
ମମ୍, ଛୋଟବେଳେ ନା ତମେ ବହୁତ ଦୁଷ୍ଟ ଥିବ।
Exactly like you.
Okay okay, ଚାଲ ଚାଲ, ଲେଟ୍ ହଉଛି ମମ୍, ଚାଲ।
ମା ଝିଅ ଦି ଜଣ କୁଆଡ଼େ ବାହାରିଛ ବୋଧେ?
ପାର୍ଟିକୁ।
ଚୁପ୍। ନାଇଁ ଆଣ୍ଟି, ଆକ୍ଚୁଆଲି ଆଜିକାଲିକା ପିଲାମାନେ ପୂଜାକୁ ବି ପାର୍ଟି ବୋଲି କହୁଛନ୍ତି। ଆକ୍ଚୁଆଲି ତାର ଗୋଟେ ସାଙ୍ଗର ବର୍ଥଡେ ଅଛି ତ ମୁଁ ତାକୁ ତାଙ୍କ ଘରକୁ ନେଇକି ଯାଉଛି। ତାଙ୍କର ସତ୍ୟନାରାୟଣ ପୂଜା ଅଛି ନା।
ସତ୍ୟନାରାୟଣ ପୂଜା କେତେ ଭଲ ଯୋଗ ଅଛି, ଚାଲ ମୁଁ ବି ତମମାନଙ୍କ ସାଙ୍ଗେ ଯିବି।
ନା ନା, ତମେ ସେଠି ଯାଅନି, ସେମାନେ ବହୁତ ଗରିବ ନା କଣ ରାତ୍ରି?
କ'ଣ ପାଇଁ?
ହଁ ହଁ ଆଈ, ସେମାନେ ନା ବହୁତ ଗରିବ, ସେମାନଙ୍କ ଘର ବହୁତ ଛୋଟ, you know I, ଆଉ ସେମାନେ ବି ବହୁତ ଡର୍ଟି।
ଆଚ୍ଛା ଆଚ୍ଛା,
ଆଣ୍ଟି, ସେମାନେ ତମକୁ ଠିକ୍ ସେ ଟ୍ରିଟ୍ ବି କରିପାରିବେନି, ଆଉ ସେ ଆଟମସ୍ଫିୟରରେ ତମକୁ ଇନଫେକ୍ସନ ବି ହେଇଯିବ।
କିଛି ହବନି, ମୋ ମୋହନ ମୁରାରୀ ପାଇଁ ମୁଁ ସବୁ ଜାଗାରେ ଆଡ଼ଜଷ୍ଟ କରିଦେବି। ଆରେ ଅନେଇଛ କ'ଣ, ଚାଲ।
ଆଣ୍ଟି, ତମେ ସେଠି ଗଲେ ବହୁତ ଅସୁବିଧା ହବ।
କାହାର, ମୋର ନା ତମ ମା ଝିଅ ଦିଟାଙ୍କର? ମୁଁ ପ୍ରଥମରୁ ହିଁ ଜାଣିଛି ତମେ ମା ଝିଅ ଦିଟାକ ସତ୍ୟନାରାୟଣଙ୍କ ନାଁରେ ମିଛ କହିକି ରାତି ଅଧରେ ବୁଲିବାକୁ ବାହାରିଛ। ଜେନି, ତତେ ଲାଜ ଲାଗୁନି? ଭଗବାନଙ୍କ ନାଁରେ ତୁ ମିଛ କହୁଛୁ? ଏବେ ତ ତମ ଦି ଜଣ ଯାକ କୁଆଡ଼େ ବି ଯାଇପାରିବନି। ଜେନି, ଯା ତେଲ ନେଇକି ଆସିବୁ, ତୁ ମୋ ମୁଣ୍ଡରେ ଲଗେଇଦେବୁ, ଆଉ ତୁ ମୋ ଗୋଡ଼ ଘଷିଦେବୁ। ଭଗବାନଙ୍କ ନାଁରେ ମିଛ କହିବାର ଇଏ ହେଉଛି ତମମାନଙ୍କର ପନିଶମେଣ୍ଟ।
ମମି।
ଏଇ, ପାଟିକି ଯାଇକି ଟୋକମାନଙ୍କ ସାଙ୍ଗରେ ଥେଇ ଥେଇ ନାଚିବା ପାଇଁ ତୋର ଜୋର ଅଛି, ହାତରେ ଜୋର ନାହିଁ। ଜୋରେ ମୋଡ଼। ଚାହିଁଛୁ କ'ଣ, ଖାଇବୁ ମତେ? ଏଇ, କହିଲି ବୋଲି ମୋଡ଼ିକି ଭାଙ୍ଗିଦେବୁ ନା କ'ଣ?
ଏତେ ଦିନ ପରେ ଯାଇ, ନା ନା ନା, ମୁଁ ଏଠୁ ପଳାଏ, ନହେଲେ ବୁଢ଼ୀ ଯଦି ଦେଖିଦବ ତାହେଲେ ମତେ ବି କାମରେ ଲଗେଇଦବ।
ଏ ବୋହୂରାଣୀ, କୁଆଡ଼େ ଖସି ପଳଉଛୁ? ଏଠିକି ଆ।
ମୁଁ ତ ଏପଟେ ମମିଙ୍କ ରୁମକୁ ଯାଉଥିଲି, ଖସିକି କୁଆଡ଼େ ଯିବି? କୁହନ୍ତୁ କ'ଣ ପାଇଁ ଡାକିଲେ?
ତୋ ହାତରେ ବହୁତ ଜୋର ଅଛି, ଦିନରେ ଭଲ ମୋଡ଼ି ଦେଉଥିଲୁ। ଆ, ଏ ଗୋଟା ମୋଡ଼। ଏ, ତାକୁ କ'ଣ ଚାହୁଁଛୁ? ଆସିକି ମୋଡ଼।
ଏବେ ତକିଆ ଉପରେ ଗୋଡ଼ ରଖ, ଦେଖିବ ବହୁତ ଆରାମ ଲାଗିବ। ଦିନ ସାରା ଜମା ବି ବାହାରକୁ ଯାଇନ ନା, ବହୁତ ବ୍ୟସ୍ତ ଲାଗୁଥିବ ନା?
ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ଆଜି ଟିକେ ବେଶୀ ଖଟଣି ପଡ଼ିଗଲା ତ ସେଇଥିପାଇଁ ଟିକେ ଟାୟାର୍ଡ ଲାଗୁଛି।
ଓକେ, ତମେ ଏବେ ରେଷ୍ଟ ନିଅ, ଆଉ ଟିକେ ପରେ ମୋ ସାଙ୍ଗରେ ବୁଲିବାକୁ ଯିବ, ହେଲା?
ବାହାରକୁ? ସେ ବି ପୁଣି ଏତେ ରାତିରେ? ନା ନା, ଆପଣ ବୋଧେ ଭୁଲି ଯାଉଛନ୍ତି, ଏବେ ଏ ଘରେ ରେଖା ଆଈ ଅଛନ୍ତି। ଏମିତିରେ ବି ସିଏ ମୋତେ କହିସାରିଛନ୍ତି ମୁଁ ଖାଲି ଏ ଘରେ କାମ କରିବି, ସିଏ ମୋତେ କେବେ ଆରାମ କରିବାର ଦେଖିବେନି।
ଦେନ୍ ଏକଥା ସବୁ ସାର୍ଙ୍କୁ ଜଣାଇବା ଦରକାର। ରୁହ,
ନା ନା, ଛୋଟ ଛୋଟ କଥାକୁ ନେଇ ଘରେ ସମସ୍ୟା ସୃଷ୍ଟି କରିବାଟା ମୋଟେ ଠିକ୍ ହେବନି।
ତା ମାନେ କ'ଣ ତମେ ଏମିତି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମ୍ୟାନେଜ୍ କରିନେବି।
ଓକେ, ଯେମିତି ତମ ଇଚ୍ଛା, କିନ୍ତୁ ଟିକେ ସମୟ ପରେ ତମେ ମୋ ସାଙ୍ଗରେ ବାହାରକୁ ବୁଲିବାକୁ ଯାଉଛ, ହେଲା?
ନାଇଁ ପ୍ରତ୍ୟୁଷ ବାବୁ, ଘରେ କିଏ ଜାଣିଲେ ବହୁତ ଅସୁବିଧା ହେବ।
ସେସବୁ ମୁଁ କିଛି ଶୁଣିବାକୁ ଚାହେଁନି, ଯାହା ହବ ଦେଖାଯିବ। ହଁ, ଆରେ ବାବା, ମୁଁ ବେଶୀ ସମୟ ବୁଲିବାକୁ କହୁନି, ବାସ୍ ଟିକେ ସମୟ ବୁଲିକି ଚାଲି ଆସିବ, ଯିବ ନା?
ନାଇଁ।
ଓକେ, କିନ୍ତୁ ମୁଁ ଡିନର ପରେ ବାହାର ଲନ୍ରେ ତମକୁ ୱେଟ୍ କରିବି।
ଗଡ୍, ଏ ରେଖା ଆଣ୍ଟି ବିନା ଆମ ସମସ୍ତଙ୍କୁ ଜୀବନରୁ ମାରିଦେବେ। ଯୋଉ କାମ ମୋ ଲାଇଫରେ କରିନଥିଲି ସେସବୁ ଆଜି ମୋତେ କରିବାକୁ ପଡୁଛି। କାହିଁକି ସେଇଠି ଆସୁଥିଲେ କେଜାଣି, ମୋର ସବୁ ଫ୍ରିଡମ୍ ଖତମ ହେଇଗଲା। Oh God, just give me a break. ତମେ ଏଠି କ'ଣ କରୁଛ?
ପାଣି ମ୍ୟାଡ଼ାମ୍, ଆକ୍ଚୁଆଲି ମୋର ଗୋଟେ ପାଣି ସରିଯାଇଥିଲା ତ, ସେଥିପାଇଁ ପାଣି ପିଇବାକୁ ଆସିଥିଲି।
ଓ,
ଓକେ ମ୍ୟାଡ଼ାମ୍, ତାହେଲେ ମୁଁ ଆସୁଛି। Good night.
Good night. Sandhya, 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 Sandhya. ଉଫ୍, ଏଇଟା କୋଉଠି ମରିଗଲା କେଜାଣି? ସନ୍ଧ୍ୟା,
ହଁ ମାଇଁ।
କ'ଣ ଶୋଇଥିଲୁ?
ନାଇଁ ମାଇଁ, ଏମିତି ଟିକେ ରେଷ୍ଟ ନେଉଥିଲି।
ବାহ, ଆମେ ସେଠି ଘଷା ମୋଡ଼ା କରିକି ଟାୟାର୍ଡ ହେଇଯାଇଛୁ, ଆଉ ତୁ ଏଇଠି ରେଷ୍ଟ ନେଉଛୁ।
ହଁ ମାଇଁ।
କ'ଣ ଶୋଇଥିଲୁ?
ନାଇଁ ମାଇଁ, ଏମିତି ଟିକେ ରେଷ୍ଟ ନେଉଥିଲି।
ବାহ, ଆମେ ସେଠି ଘଷା ମୋଡ଼ା କରିକି ଟାୟାର୍ଡ ହେଇଯାଇଛୁ, ଆଉ ତୁ ଏଇଠି ରେଷ୍ଟ ନେଉଛୁ। ରେଖା ଆଣ୍ଟିଙ୍କ ହାତ ବିନ୍ଧୁଛି, ମୁଁ ତାଙ୍କ ହାତ ଘଷି ଘଷିକା ଟାୟାର୍ଡ ହେଇଯାଇଛି। ତୁ ଟିକେ ତେଲ ନେଇକି ତାଙ୍କ ହାତ ଘଷିଦେଲୁ।
ଠିକ୍ ଅଛି ମାଇଁ।
ସିଆଡ଼େ କୁଆଡ଼େ? କିଚେନକୁ ଯା, ତେଲ ଗରମ କରିକି ନେଇକି ଯିବୁ, ବୁଝିଲୁ?
ଆଜ୍ଞା ମାମୁଁ, କୁହନ୍ତୁ। ଠିକ୍ ଅଛି ମାମୁଁ।
ତୋର ସେ ମମି ତେଲ ଗରମ କରି ଆଣିବାକୁ ଏତେ ସମୟ ଲଗାଉଛି, ଗୋଡ଼ ହାତ ମୋର ବିନ୍ଧାରେ ଫାଟି ପଡୁଛି।
ଆଈ, ଏତେ ତ ମୋଡ଼ି ଦେଲୁଣି, ତଥାପି ବିନ୍ଧୁଛି।
ଆଉ କ'ଣ ମୁଁ ମିଛ କହୁଛି?
ନା ନାଇଁ, ରାତ୍ରିଙ୍କ କହିବା ଅର୍ଥ ସେଇଆ ନୁହେଁ। ତାଙ୍କ କହିବା ଅର୍ଥ କ'ଣ କି, ଯଦି ଆପଣଙ୍କର ଦେହ ମୁଣ୍ଡ ଜୋରରେ ବିନ୍ଧା ବିନ୍ଧି ହେଉଛି, ତାହେଲେ ଆପଣଙ୍କର ଡକ୍ଟରକୁ ଦେଖେଇବା ଉଚିତ।
ବାସ୍ ବାସ୍, ଡାକ୍ତର ଦେଖେଇବା ନ ଦେଖେଇବା ସେଟା ମୋ ଉପରେ ଡିପେଣ୍ଡ। ତମେ ମାନେ ମୁଣ୍ଡ ଖେଳା କିଛି ଦରକାର ନାହିଁ, ମୁଁ ଯାହା କହୁଛି ସେଇଆ କର।
ନିଅନ୍ତୁ, ଆପଣଙ୍କ ତେଲ ଆସିଗଲା।
ତେଲ ଗରମ କରି ଆଣିବାକୁ ମହାରାଣୀକୁ ଘଣ୍ଟେ ଲାଗିଗଲା। ମା ଝିଅ ବୋହୂ ତିନି ଜଣ ଯାକ କାମଚୋର ହେଇଗଲେଣି, ଖାଲି ସଜେଇ ହେଇ ବୁଲିବା ଜାଣିଛନ୍ତି। ଆଉ ତୋ ଭାଣିଜୀ, ତା କଥା ତ ନ କହିଲେ ଗଲା। ଘର କାମ ହଉ କି ନ ହଉ, ମହାରାଣୀ ଅଫିସ ଚାଲିଲେ। ରହିଥା, ମୁଁ ସମସ୍ତଙ୍କୁ ଟାଇଟ୍ କରୁଛି।
ଆଈ, ତେଲ ଆଣିଛି, ଦେଖାନ୍ତୁ, ମୁଁ ଘଷି ଦଉଛି।
ଓ ତୁ ମହାରାଣୀ ନିଜେ ନ ଆସି ତୋ ହାତରେ ପଠେଇ ଦେଇଛନ୍ତି?
ଆଈ, ମାଇଁ ଘଷି ନଦେଲେ କ'ଣ ହେଲା, ସେସବୁରେ ମୁଁ ଓସ୍ତାଦ। ଏଇ ଉଷୁମ ତେଲ ଆପଣଙ୍କୁ ମାଲିସ କରିଦେଲେ ବହୁତ ଆରାମ ମିଳିବ।
ଠିକ ଅଛି ଠିକ ଅଛି, ବେଶୀ କଥା କହନି, କାମ କରିକି ଦେଖା। ରାଧେ କୃଷ୍ଣ, ମୋ ଗୋଡ଼ ହାତ ପୋଡ଼ିଗଲା ଲୋ ମା। ତେଲରେ କଣ ମିଶେଇଛୁ? ଏ ଭଗବାନ ପ୍ରଭୁ, ତୁ ମତେ ମାରିଦେବାକୁ ଚାହୁଁଛୁ ନା କଣ?
କ'ଣ ହେଲା ଆଣ୍ଟି?
ହବ ଆଉ କଣ, ତମମାନେ ତ ମତେ ମାରିଦେବାକୁ ଚାହୁଁଛ। ତତେ ମୁଁ କହିଥିଲି ନା ତେଲ ଗରମ କରିକି ଆଣିବା ପାଇଁ, ତାକୁ କାହିଁକି କହିଦେଲୁ? ସେ ତେଲରେ କଣ ମିଶେଇଛି କିଏ ଜାଣି, ମୋ ଦେହ ହାତ ଖାଲି ଜଳୁଛି।
ନାଇଁ ମାଇଁ, ମୁଁ ସତ କହୁଛି, ମୁଁ ତେଲରେ ସେମିତି କିଛି ବି ମିଶେଇନି। ମୁଁ ତ ତାକୁ ସେମିତି ଉଷୁମ କରିକି ଆଣିଲି।
ତାମାନେ ମୁଁ ମିଛ କହୁଛି?
ଜେନି, ତାକୁ ଏ ଘରୁ ବାହାର କର, ଏ ସାଙ୍ଗେ ସାଙ୍ଗେ ଏ ଘରୁ ବାହାର କର ତାକୁ। ତୁ ମତେ ଏମିତି ଅନେଇଛୁ କଣ? ମୁଁ କଣ କରିପାରେ ତୁ ଭଲ ଭାବରେ ଜାଣିଛୁ। ତାକୁ ତୁ ଏ ଘରୁ ଧକ୍କା ଦେଇ ବାହାର କର।
ଆଣ୍ଟି କହିଛନ୍ତି ମାନେ ତୋତେ ଏ ଘରୁ ବାହାରିବାକୁ ପଡ଼ିବ। ଚାଲ
ଆପଣଙ୍କର ସାହସ କେମିତି ହେଲା ତାକୁ ଏ ଘରୁ ବାହାର କରିବା ପାଇଁ? ଆପଣ କିଏ?
ଜେନି, ମୁଁ କିଏ ଚନ୍ଦ୍ରକାନ୍ତ କଣ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି ତାହେଲେ ତାଙ୍କୁ ଜଣା।
ଚାନ୍ଦ, ତମେ ଆଣ୍ଟିଙ୍କ ସାଙ୍ଗରେ ଏମିତି କେମିତି କଥା ହେଇପାରୁଛ? ତମେ କଣ ଜାଣିନ?
ବାସ୍, ମୁଁ କିଛି ଜାଣିନି କି ଜାଣିବାକୁ ଚାହୁଁନି। ଖାଲି ଏତିକି ଜାଣିଲି ଆଣ୍ଟି ସନ୍ଧ୍ୟାକୁ ଖରାପ ବ୍ୟବହାର କରିଛନ୍ତି, ଯୋଉଟାକି ମୁଁ ଆଦୌ ଟଲରେଟ୍ କରିପାରିବିନି।
ତମ ଭାଣିଜୀ କଣ କରିଛି ତମେ ଜାଣିଛ?
କିଛି ଜାଣିବା ଦରକାର ନାହିଁ। ମୁଁ ଏତିକି ଜାଣିଛି ସନ୍ଧ୍ୟା କେବେ ଭୁଲ କରିନି କି କରିବନି, ସେତିକି ଭରସା ତା ଉପରେ ମୋର ଅଛି। ଆଉ ଯଦି ବି କିଛି ହେଇଥିବ ତାହେଲେ ତା ପଛରେ ଅନ୍ୟ କାହାର ହାତ ଥିବ, ଆଉ ସନ୍ଧ୍ୟାକୁ ଫସିବା ପାଇଁ କାହାର ଗୋଟେ ପ୍ଲାନ୍ ଥିବ।
What is this ଚାନ୍ଦ? ତମେ ଏମିତି ମତେ କାହିଁକି ଚାହିଁ କହୁଛ?
ସନ୍ଦେହ ଯାହାକୁ କରେ ବି ଜେନି, କିନ୍ତୁ ଗୋଟିଏ କଥା ମନେ ରଖିବ, ସନ୍ଧ୍ୟା ପ୍ରତି ଯଦି ଆଉ କେବେ ଏମିତି ବ୍ୟବହାର କରାଯାଏ ତାହେଲେ ମୋଠୁ ଖରାପ ଲୋକ ଏ ଘରେ ଆଉ କେହି ହେବେନି। ତେଣିକି ମୋ ସାମ୍ନାରେ ଯିଏ ବି ଥାଉ ନା କାହିଁକି। ସନ୍ଧ୍ୟା, ଯା ତୋ ରୁମକୁ ଯା, ତୁ କାହାକୁ ଡରିବା ଦରକାର ନାହିଁ, ତୋ ସାଙ୍ଗରେ ତୋର ମାମୁଁ ଅଛି, ଯା। ଆଣ୍ଟି, ଜେନି ହେଉଛି ଆପଣଙ୍କ ଝିଆରୀ, ସିଏ ଆପଣଙ୍କୁ ଡରି ପାରନ୍ତି କିନ୍ତୁ ମୁଁ ନୁହେଁ। ତେଣୁ ଆପଣ କେବେ ବି ମୋତେ ଡରାଇବାକୁ ଚେଷ୍ଟା କରିବେନି। ଆପଣଙ୍କ ସମ୍ପତ୍ତିର ଡର ଖାଲି ଆପଣଙ୍କ ଝିଆରୀକୁ ଦେଖେଇବେ, ମୋତେ ନୁହେଁ।